ଖଣ୍ଡପଡ଼ା ନୀଳକଣ୍ଠେଶ୍ଵର ମନ୍ଦିରରେ ମାଘ ସପ୍ତାଙ୍ଗ ଉତ୍ସବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ରଥଗଡ଼ା ଛକ ନିକଟରେ ଅବସ୍ଥିତ ବାବା ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ବହୁ ପ୍ରାଚୀନ କାଳର ଶୈବପୀଠ। ଏହି ମନ୍ଦିରରେ ଗତ 7 ଦିନ ଧରି ନାମ ସଂକୀର୍ତ୍ତନ, ଭାଗବତ ପରାୟଣ ଚାଲିଥିଲା। ଏହି ଭାଗବତ ମାଘ ସପ୍ତାଙ୍ଗ କାର୍ଯ୍ୟକ୍ରମ ବୁଧବାର ଦିନ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ସହ ଶେଷ ହୋଇଯାଇଛି। ବ୍ରାହ୍ମଣ ସମାଜ ଦ୍ୱାରା ସମସ୍ତ ମାଙ୍ଗଳିକ କାର୍ଯ୍ୟକର୍ତ୍ତା କରାଯାଇଥିଲା। ଏହି ଅବସରରେ ହୋମ ଯଜ୍ଞର ଆୟୋଜନ, ଭାଗବତ ଅନ୍ନପ୍ରସାଦ ଭୋଗ ଦାନ କରାଯାଇଥିଲା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ବହୁ ଭକ୍ତମାନଙ୍କ ସମାଗମ ମଧ୍ୟରେ ହୁଳୁହୁଳି ହରିବୋଲ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତ ଲୀଳା ନାଟକ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ନାଟକ ଦେଖିବାକୁ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିଲା। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।